କଦଳୀ ଖାଇଲେ ବଦଳି ଯିବ। ଗୋଲା ଲଗରି ଜେଡା ଜୋହାର।
Hello, hello, hello.
ଆମେ ବାହାରିଛୁ ଏବେ ଭୋଜି କରି ଯିବା ପାଇଁ। ସେଟା ବି ଟାଇମ୍ ହବ 2ଟା ହବ ନା 1:30 ପରେ ହବ, ଦେଖିଲୁ।
ହଁ, ସରି, ଘଣ୍ଟା ପିନ୍ଧିନି ମୋବାଇଲ।
ଦେଖିଲୁ ଟାଇମ୍ କେତେ ହେଇଛି?
ଧର, ଫଟା ମୋବାଇଲ କ'ଣ ଦେଖାଇ ଦଉଛି ମୋର।
1:28, ମାନେ 1:30। ଏବେ ଆହୁରି ସାମାନ ପତ୍ର କିଛି କିଣିନୁ। ଏବେ କିଣିକି ଗଲାବେଳକୁ ତ 2:30 ପାଖାପାଖି ହବ। ଆମ ଦି ଜଣ ଟୋଟାଲ ଭୋକ ନାହିଁ, କିନ୍ତୁ ଆମର ଜଣ ଅଛି ଖାଉରା।
ଖାଇଯାଇଛି ଆଉ।
ସେ ଭିତରେ ବସିକି ଖାଉଛି, ଆମେ ତାକୁ ୱେଟ୍ କରୁଛୁ ଗୋଟେ ବିହାରୀ ଦୋକାନ ସାମ୍ନାରେ। ଆଉ ଏ ସାମ୍ନାରେ ଦେଖିବ ଯଦି ଝିପିରି ଝିପିରି ବର୍ଷା ବି ହେଉଛି ବହୁତ ସୁନ୍ଦରରେ। ତ ଆମେ ଠିଆ ହେଇକି ତାକୁ ଜଗିବା କ'ଣ ପାଇଁ? ଆସେ ତୋର ମୋର ଯିବା, ଟମାଟୋ, ଲଙ୍କା, ପିଆଜ, ଅଦା, ରସୁଣ ସବୁ କିଣାକିଣି କରିକି ଆସିବା। ଚାଲ। ଯୋଉଠି ରାସ୍ତା ଖରାପ ସେଇଠି ତ ରାସ୍ତା ବନାଏନି, କିନ୍ତୁ ଯୋଉଟା ଖରାପ ନାହିଁ ସେପଟେ ରାସ୍ତା ଉପରେ ରାସ୍ତା ବନା ଚାଲିଛି। ଏଇଟା ତ ଆମର ଡେଲିକା ଦୋକାନ, ଯୋଉଟାକି ଆମେ ସବୁବେଳେ କିଣାକିଣି କରୁ। କିଣିବା ପାଇଁ ବେଶୀ ଟାଇମ୍ ବି ଲାଗିବନି, 2 ମିନିଟ୍ ମାତ୍ର ଲାଗିବ। ଟକରି ଆଣେ ରେ, ଠକରି ଟକରି ଗୋଟେ ଧରିକି ଆସ। ସେଇଠୁ ଫିଙ୍ଗେଇ ଇଆଡ଼େ ଦେ। ଦେ। ଏଇଟା ଏମିତି କରାହବ, ଏଇଟା ଏମିତି ଘୋଡ଼ା ହବ। ଆଜି ଆମର ଚିକେନରେ ପଡ଼ିବ କ୍ୟାପ୍ସିକମ୍। ପକା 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 ପକା।
କୋଉଟା ଘଣ୍ଟା ଗୋଟେ ଥିଲେ ତ।
ବାସ୍, ସବୁ ଛୋଟିଆ ଛୋଟିଆ ପିଆଜ। ଭୋଜି କରି ଯିବା ଟାଇମ୍ରେ ବଡ଼ ବଡ଼ ପିଆଜ ଅଛି, କିନ୍ତୁ ପିଆଜ କିଛି ଖାସ୍ ନାହିଁ ଆଜି ଏଇଠି। ଉଦି ଖାଉଛୁ ବରା ସିଙ୍ଗଡ଼ା, ଆମେ ଖାଉଛୁ କଦଳୀ। କଦଳୀ ଖାଇଲେ ବଦଳି ଯିବ ମଣିଷ, ବୁଝିଲ ଗାଇସ୍? ଭାଷା କହୁଛୁ, ଭାଷା କହୁଛୁ, ଦନ୍ଦା ହବୁ ଆହୁରି, ଜାଣିଛୁ ଭାଷା କହିଲେ।
ମୁଁ ଦେଖିନଥିଲି। ହ୍ୟାଲୋ ଗାଇସ୍, ସରି ଗାଇସ୍।
ତ ଏଇନା ଯିବୁ ଆମେ କେଜିଏନ୍। କେଜିଏନ୍ କୁ ଯାଇକି କଟିଂ ପାଇଁ କିଏ ଅଛନ୍ତି କି ନାଇଁ ରେ?
ଆଜି ବନ୍ଦ ରେ।
କଣ ବନ୍ଦ?
କଣ ବନ୍ଦ?
ତା ବାପା ଦୋକାନ ଖୋଲିଲେ ଚିକେନ ପୁଣି କେଜିଏନ୍ ପୁଣି ବନ୍ଦ ବାପା। ନେ ରାଗକୁ ନେ, ରାଗକୁ ନେ ରେ।
ହଉ ନାଇଁ।
ଶୁଣେ, ପାକିସ୍ତାନ ବାଲା ତାଙ୍କର ସବୁ ବମ୍ ଫମ୍ ପକେଇଲେ ଏ ଦୋକାନ ଖୋଲିଥିବ ଏକା କେଜିଏନ୍ ବାଲା। ବର୍ଷା ପାଗରେ କାହାର କଣ ଚିନ୍ତା, କିନ୍ତୁ ଆମମାନଙ୍କର ଚିନ୍ତା ଭୋଜି କରିଯିବୁ କେମିତି, ଟିକେ ଶାନ୍ତିରେ ଟିକେ ଚିକେନ ଭାତ ଖାଇବୁ। ତ ଗୋଟେ ହିଁ ବାଇକରେ ପୁରା ଫୁଲ୍ ଲୋଡ୍ ହେଇକି ଜେବେଲ ଫେବେଲ ଆମର ସାଉଣ୍ଡ ବକ୍ସ ସବୁ। ଆଉ ଦେଖ, ଦେଖିଲ ଦେଖିଲ ବୁଦ୍ଧିର କାରନାମା ଦେଖିଲ ନା ଗାଇ? ଝିଅମାନଙ୍କୁ ଦେଖୁ ଦେଖୁ ପୁରା ପଦେ ଦି ପଦ ପୁରା ପାଟିରୁ ଦାନିକିନା ବାହାର କରିଦଉଛି। ବାପା ଦେଖିକି ଚଲା। ସବୁ ଗୋ ମାତା ଗୁଡାକ ସବୁ ରାସ୍ତାକୁ ପୁରା କବ୍ଜା କରିକି ଅଛନ୍ତି। ମୋଦି ଏ କଲେଜରେ ପାଠ ପଢୁଥିଲା, ଏ କଲେଜରେ ନାଇଁ କିରେ? ଆଉ ରୁବୁ ଏଇ ସ୍କୁଲରେ ପାଠ ପଢୁଥିଲା।
ମିଶିକି ପଢୁଥିଲୁ, ଜାଣିପାରୁନୁ ଆମେ।
କୁଆଡ଼େ ମିଶିକି ପଢୁଥିଲୁ? ନା, ମୁଁ ତ ଆମ ଗାଁରେ ପଢୁଥିଲି। ହଁ, ଶଳା ସବୁ କାମ ମୁଁ ହିଁ କରିବି ନା ତମେ ଖାଲି ଆସିକି ବସିକି ଖାଇବ କିରେ? ଏ who care bro, who care? Come to the ଏଇ ଜଲ୍ଦି ଭରେ ରେ, ଯିବା ଲେଟ୍ ହେଲାଣି। ତୁ ଯୋଉ ବୟସର ହେଲୁଣି ଏବେ, ତୁ ବାହା ହେଇଥିଲେ ନାଇଁ କି ତୋର ତିନି ଚାରିଟା ପିଲା ହେଇଥାନ୍ତେ।
ସେଟା ତ ମୁଁ ଚାହୁଁଛି କି
ଇଏ ଯେ ପାଣି ଭରି ଜାଣୁନି ଏବେ ଯାଏଁ।
ବାହା ପରା କିଏ?
ଦେଖ, ଡାଇରେକ୍ଟ ସେଟା ପଏଣ୍ଟରେ ପଶା, ପଏଣ୍ଟରେ ପାଣି। ଦେଖ ଦେଖ, ହଉନି, ୟା ଦ୍ୱାରା ହଉନି ହଉନି ହଉନି। ଛେ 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 ଛେ, ବହୁତ ଟାଇମ୍ ଲାଗିବ ୟାକୁ, ବହୁତ ଟାଇମ୍ ଲାଗିବ। ଲାଇଫରେ ଆଜି ଫାର୍ଷ୍ଟ ଟାଇମ୍ ମୁଁ କ୍ୟାପ୍ସିକମ୍ ଚିକେନ୍ ଖାଇବି। କିଏ କିଏ ଖାଇଛ କି? ହଁ, ଆଉ ତ ଆଜି ଏପଟେ ଫାର୍ଷ୍ଟ ଟାଇମ୍ ଚଟୁ ଧରିଛି, ନହେଲେ ତ କିଛି କାମ ଧାମ ନାହିଁ। ଆଉ ଏପଟେ ଆମ ରୁବୁ ପୁରା ମସ୍ତରେ ପୁରା କ୍ୟାପ୍ସିକମ୍ଟା କଟିଂ ଚଲେଇଛି ବହୁତ ସୁନ୍ଦର ଭାବରେ। ବାহ! ଆଉ ଆଜି କହିକି ହିଁ ଆମେ ଗ୍ୟାସ୍ ବି ଆଣିନଥିଲୁ, କାହିଁକିନା ଗ୍ୟାସ୍ ନେଇକି ଆସିଲେ ପୁରା ଅଧଘଣ୍ଟା ଭିତରେ ସବୁ ସରିଯାଉଛି, ତାର ବୋର୍ ଲାଗୁଛି। ତ କାଠ ଖୋଜିଲୁ, କିଛି ମିଳିଲାନି। ଆଉ ସେପଟେ ଆମର ଭାଇମାନେ ହିଁ କରୁଥିଲେ ଭୋଜି, ତ ଭାଇମାନଙ୍କ ପାଖକୁ ଯାଇକି ପୁରା ଅଧା କାଠ ଧରିକି ଆସିଲି। ଯେତିକି କାଠ ନେଇକି ଆସିଛି, ସେତିକି କାଠରୁ ଆମର ପୁରା ଭାତ ଚିକେନ୍ ହେଇଯିବ। ଆଉ ଅଧିକା କିଛି ଆମର ସ୍ପେଶାଲ ଆଉ କିଛି ଅଲଗା ଆଇଟମ୍ କିଛି ବି ବନା ହେଉନି।
Why they wanna move like that? Why you want gone?
ହୋ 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 ହୋ।
Why you want act like that? Why you play hard?
ବେଲୁନ ହେଲା।
ଚିକେନ ସିଝିଲା କି ନାହିଁ ଟିକେ ଟେଷ୍ଟ କରିବା ପାଇଁ ଏଟା ବାହାର କରାହଉଛି। ଗ୍ରେଭି ଟିକେ ପକା ପିଲା, ଗ୍ରେଭି। ଏଇ ଦେଖ, ଏଇ ଦେଖ, ଏଇ ଦେଖ। ସକାଳୁ ଖାଲି ବ୍ରେକଫାଷ୍ଟ କରିକି ଆସିଥିଲୁ ଯେ ଚିକେନଟା ରେଡ଼ି ହେଇସାରିଲା, କିନ୍ତୁ ଭାତ ଏବେ ଯାଏଁ ସିଝିନି। ଚିକେନ କାଢ଼ି କାଢ଼ି ଆମେ ଫୁଲ୍ ଖାଉଛୁ। ଆଉ ଆମର ରୋଷେଇଆ ଥିଲା ଯେ କହୁଛ କି ଆଉ। ଓଦି, ଚିକେନ କେମିତି ଲାଗିଲା କହ?
ଭଲ ଲାଗିଲା।
କ୍ୟାପ୍ସିକମ୍କୁ ଚିକେନ।
ଘାଣ୍ଟି ଥିଲା କିଏ?
ମୁଁ, ତୁ।
ହଁ, ମୁଁ ତ କିଏ ମୁତିବ କହ?
ସିଏ ଏଠି ଦେଖେ। ଓ ରାଗ କିନ୍ତୁ ପୁରା ଆଉ ରଖିଆ ନାହିଁ। ଖାଲି ଭାତଟା ଖାଲି ରେଡ଼ି ହେଲେ ଗାଳି ଦେବା।
ରାଗ ନାହିଁ, ରାଗ ନାହିଁ, ସ୍ପାଇସି।
ରାଗ ନାହିଁ, ସ୍ପାଇସି।
ସ୍ପାଇସି।
ଆଚ୍ଛା, ଆମେ ଟିକେ କନ୍ଧ ଲୋକ ତ ଭାଇ ନା।
ଆମେ କିଛି ନାଇଁ ଜାଣିବାର ତାହେଲେ ଏଥିଲାଗି।
ବି ସାଇ ମାନେ ଆଣ୍ଟ
ହଁ, ବିଷୟ ମାନେ।
ଆଣ୍ଟ ବି ସାଇ ମାନେ ଯେମିତି ଦେଖିପାରୁଥିବ, ମାତ୍ର ଆସିଥିଲୁ ଆମେ ତିନି ଜଣ।
ଏଇଟା ଭାତ ଖାଇବ ରୁବୁ?
ହେଲା, ଚିକେନ ଖାଲି ଆଉ ଭାତ ଅଳ୍ପ ଟିକେ ଅଛି।
ଏ ରୁବୁ ଖାଇବ।
ଏଇଟା ଡଗେଶ ଭାଇମାନଙ୍କ ପାଇଁ। କିଏ ରୁବୁ ଖାଇବ?
ନାଇଁ, ରୁବୁ ଖାଇବ।
ହଉ ଖାଉ। କେମିତି ଦେଖାଯାଉଛି? ରାମୁ କାକା ପରି ଦେଖାଯାଉଛି କି ନାଇଁ କୁହ? ଟାବାଲ ଗୋଟେ କାନ୍ଧରେ ପକେଇକି ଡିଟୋ ରାମୁ କାକା ନା?
ଶୁଣେ, ଆଉ ଟିକେ କେମିତି ଲାଗିବ?
ଓକେ ଗାଇସ୍, ଠିକ୍ ଅଛି। ତ ଆମେ ଚାଲୁ ଖିଆ ପିଆ ଟିକେ କରିବୁ। ଆଜି ସମସ୍ତେ ଫୁଲ୍ ଲଗ, ପୁରା ଫୁଲ୍ ପାୱାରରେ ଖାଲି ମୁକ୍ଲିଙ୍ଗିଆ ପାହାଡ଼ ଯାଉଛନ୍ତି। ଦେଖିବୁ ଆମେ, ଯଦି ଇଚ୍ଛା ହବ ତ ଆମେ ବି ଯିବୁ ମୁକ୍ଲିଙ୍ଗିଆ ପାହାଡ଼। ତ ଚାଲ ଚାଲ, ଆମେ ଖିଆ ପିଆ କରିବା। ତ ଯିଏ ଯିଏ ଚ୍ୟାନେଲରେ ନ୍ୟୁ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ ପ୍ୟାରା ସେ ଗୋଟେ କମେଣ୍ଟ କରିଦେବ।
ମତେ ଟିକେ କିଏ ବାହା ମତେ ପଚାରିଦେ।
ପୁଣି ଦେଖା ହବ। ଉଦ୍ୟୋଗ କିଏ ବାହା ହବ କି?
ସିଙ୍ଗଲ ଅଛି।
ସିଙ୍ଗଲ ହିଁ ମରିବୁ ତୁ। ସନ୍ନ୍ୟାସୀ ନେଇଯା, ସନ୍ନ୍ୟାସୀ ନେଇଯା ତୁ।
ମୋର ସବୁ ହେଲା ଖାଲି ବାହାଘର ଅଛି ଯେ।
ତତେ କହିଲି ପରା, ତୁ ସନ୍ନ୍ୟାସୀ ନେଇଯା, ତୁ ସିଙ୍ଗଲ ହିଁ ମରେ, ତୁ ସିଙ୍ଗଲ ହିଁ ମରେ।
ନା, ସେଟା ହେଇପାରିବି। ହେଇପାରିବି।
ହେଲା ତ ଠିକ୍ ଅଛି ଗାଇସ୍, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଗୁଲେ ଲୋକରେ ଯେଟା ଜୁହାର। ଡକେଶ ଭାଇ, ଆଜି ଟିକେ ମୁଣ୍ଡିଆ ମାରେ, ମାରୁନୁ ମୁଣ୍ଡିଆ। ଏ ଏ ଏ ଆରେ ଆରେ, ଛାଡ଼। ହଉ ଠିକ୍ ଅଛି, ତମେ ଲାଗ।